ନମସ୍କାର, ମୁଁ କୁନମୁନ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଭୀମସାରରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଗାଡ଼ି ଚୋରି। ବାଡ଼ ଯଦି ଫସଲ ଖାଇବ, ତେବେ ଫସଲ ଜଗିବ କିଏ? ସୁରକ୍ଷାକର୍ମୀ ହିଁ କଲେ ଗାଡ଼ି ଚୋରି। ଏଭଳି ଏକ ଘଟଣା ଘଟିଛି ବୁର୍ଲା ଭୀମସାରରୁ। ଭୀମସାରରେ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀ ହିଁ ଭୀମସାର ପରିସରରୁ ଗାଡ଼ି ଚୋରି କରିଥିବା ସିସିଟିଭିରେ କଏଦ ହୋଇଛି। ପୁଣି ଚର୍ଚ୍ଚାରେ ବୁର୍ଲା ଭୀମସାର। ଭୀମସାରରେ ହେଉଥିବା ଗାଡ଼ି ଚୋରି ରାକେଟର ହେଲା ପର୍ଦ୍ଦାଫାଶ। ଭୀମସାରରେ ନିୟୋଜିତ ଏକ୍ସିକ୍ୟୁଟିଭ ସିକ୍ୟୁରିଟି ସଂସ୍ଥାର ସୁରକ୍ଷାକର୍ମୀ କରୁଛନ୍ତି ଗାଡ଼ି ଚୋରି। ଏହି ଚୋରିର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଭୀମସାର ଜରୁରୀକାଳୀନ ବିଭାଗ ସମ୍ମୁଖରୁ ଜଣେ କାର୍ଯ୍ୟରତ ସୁରକ୍ଷାକର୍ମୀ ଗାଡ଼ି ଚୋରି କରି ଅନ୍ୟତ୍ର ନେଇଯାଇଥିଲେ ଏବଂ ପରେ ପୁଣି ଚାଲି ଚାଲି ଭୀମସାରକୁ ଫେରିଥିଲେ। ଗାଡ଼ି ମାଲିକ ନିଜ ସ୍ଥାନରେ ରଖିଥିବା ଗାଡ଼ିକୁ ନ ପାଇ ଖୋଜାଖୋଜି କରିଥିଲେ। ପରେ ସେ ଭୀମସାରରେ ଲାଗିଥିବା ସିସିଟିଭି ଫୁଟେଜକୁ ଦେଖିଥିଲେ। ଫୁଟେଜରେ ଜଣେ ସୁରକ୍ଷାକର୍ମୀ ଗାଡ଼ିଟିକୁ ଚୋରି କରି ନେଇଯାଇଥିବାର ସେ ଦେଖିଥିଲେ। ଏହି ଖବର ମିଳିବା ପରେ ସୁରକ୍ଷା ସଂସ୍ଥାର କିଛି ସୁପରଭାଇଜର ଅଭିଯୁକ୍ତ ସୁରକ୍ଷାକର୍ମୀଙ୍କୁ ତାଙ୍କ ଘରୁ ଆଣି ବୁର୍ଲା ଥାନାରେ ଜିମା ଦେବା ସହିତ ଚୋରି ହୋଇଥିବା ଗାଡ଼ିକି ମଧ୍ୟ ପୋଲିସର ଜିମା ଦେଇଥିଲେ। ଭୀମସାରରେ ପୂର୍ବରୁ ମଧ୍ୟ ପ୍ରତିଦିନ ଏକାଧିକ ଗାଡ଼ି ଚୋରି ହୋଇଥିବା ଭୀମସାର ଫାଣ୍ଡି ଓ ବୁର୍ଲା ଥାନାରେ ଅଭିଯୋଗ ହୋଇଛି। ଲକ୍ଷ ଲକ୍ଷ ଲୋକ ବ୍ୟୟରେ ନିୟୋଜିତ ସୁରକ୍ଷାକର୍ମୀମାନେ ହିଁ ପୂର୍ବରୁ ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ହୋଇଥିବା ଅଭିଯୋଗ ହୋଇଛି। ଭୀମସାରରେ ହେଉଥିବା ଚୋରି ଓ ରୋଗୀ ସମ୍ପର୍କୀୟଠାରୁ ହେଉଥିବା ଚୋରି ପଛରେ ଏହି ସୁରକ୍ଷାକର୍ମୀଙ୍କ ହାତ ରହିଥିବା ସନ୍ଦେହ କରାହେଉଛି। ଆଜିର ଏହି ଚୋରି ଘଟଣା ପରେ ଭୀମସାର ନିର୍ଦ୍ଦେଶକ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ରକ୍ଷକ ଯଦି ଭକ୍ଷକ ସଞ୍ଜୀବ, ତେବେ ରକ୍ଷା କରିବ କିଏ? ଭୀମସାରରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ହୋଇଥିବା ଚୋରି ଲୁଟ୍ ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଚର୍ଚ୍ଚା ହେବା ସହିତ ଏହି ସଂସ୍ଥା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆକ୍ଚୁଆଲି ଆପଣ ବର୍ତ୍ତମାନ ଯେଉଁ ଦେଖିଲେ, ସେ CCTV ଫୁଟେଜରୁ ମୁଁ ଜାଣିଲି ଏମିତି ଘଟଣା ବାବଦରେ। ଆଉ ନିଶ୍ଚିତ ଭାବରେ ତାର ଆମେ ତଦନ୍ତ କରିବା ଆଉ ଯାହା
ସମ୍ବଲପୁରରୁ ସୌମ୍ୟରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।